ଦର୍ଶକ ବନ୍ଧୁ, ଆପଣ ତ ନିକିତା ମିଶ୍ର ମାନେ ଆପଣଙ୍କ ପ୍ରିୟ ଝିଲିଙ୍କୁ ନିହାତି ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ନିକିତା ମିଶ୍ରଙ୍କ ବିଷୟରେ ବହୁତ କିଛି ଜାଣିବା। ନିକିତା ମିଶ୍ରଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ଘର କେଉଁଠି, ଆଉ ଆପଣଙ୍କ ପ୍ରିୟ ଝିଲ୍ଲି ସିରିଏଲ ସରିବା ପରେ ନିକିତା ମିଶ୍ର ଘରେ ରହି କ'ଣ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 2 ବର୍ଷ ଧରି ଆପଣଙ୍କୁ ଝିଲ୍ଲି ସିରିଏଲ ମାଧ୍ୟମରେ ମନୋରଞ୍ଜନ କରିଆସୁଥିବା ନିକିତା ମିଶ୍ରଙ୍କର ବର୍ତ୍ତମାନ ଝିଲ୍ଲି ସିରିଏଲ ଶେଷ ହେବା ପରେ ସେ ଘରେ ରହିଛନ୍ତି। ଆଉ ଘରେ ରହି ନିକିତା ମିଶ୍ର ଏବେ କ'ଣ କରୁଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ନିକିତା ମିଶ୍ର ବହୁତ ଗେହ୍ଲି ବୋଲି, କାରଣ ପରିବାରରେ ନିକିତାଙ୍କ ବାପା ନିକିତାଙ୍କୁ ବହୁତ ଅଧିକ ଭଲ ପାଇଥାନ୍ତି। ନିକିତାଙ୍କର ଏକ ଛୋଟ ଭାଇ ଅଛି, ଯାହାଙ୍କ ସହିତ ନିକିତା ବହୁତ ସମୟ ଖେଳିଥାନ୍ତି। ନିକିତାଙ୍କ ପରିବାରରେ ସମସ୍ତେ ତାଙ୍କୁ ବେଶ ଅଧିକ ଭଲ ପାଆନ୍ତି। ଯେଉଁଭଳି ଭାବରେ ଝିଲ୍ଲି ସିରିଏଲରେ ସାରା ଓଡ଼ିଶାବାସୀ ନିକିତାଙ୍କୁ ଭଲ ପାଉଥିଲେ, ଝିଲ୍ଲି କ୍ୟାରେକ୍ଟରକୁ ଭଲ ପାଇବା ଦେଇଥିଲେ, ସେଇଭଳି ନିକିତା ମଧ୍ୟ ଘରେ ବେଶ ଅଧିକ ସମସ୍ତଙ୍କର ଗେହ୍ଲା ହୋଇଥାନ୍ତି। ନିକିତା ପରିବାର ସମସ୍ତଙ୍କ ସହିତ ମିଶିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଝିଲ୍ଲି ଆଉ ସିଦ୍ଧାର୍ଥଙ୍କ ଯୋଡ଼ିକୁ ଆପଣମାନେ ବେଶ ଅଧିକ ଭଲ ପାଇବା ଦେଇଥିଲେ, ଏବେ ବି ମଧ୍ୟ ମିସ୍ କରନ୍ତି। ଯେଉଁଥିପାଇଁ ଝିଲ୍ଲି କହିଛନ୍ତି କି ସେ ଖୁବ୍ ଶୀଘ୍ର ପୁଣି ଆଉ ଏକ ନୂଆ ସିରିଏଲ ମାଧ୍ୟମରେ ଆପଣଙ୍କ ପାଖକୁ ଫେରି ଆସିବେ। ତେବେ କେବଳ ଏତିକି ନୁହେଁ, ଆପଣଙ୍କ ପ୍ରିୟ ନିକିତା ମିଶ୍ର, ଆପଣଙ୍କ ପ୍ରିୟର ଝିଲ୍ଲି ଘରେ ବହୁତ ମନୋରଞ୍ଜନ କରିଥାନ୍ତି। ତାଙ୍କ ଘର ହେଉଛି କଟକ। ସେ କଟକରେ ପାଠ ପଢ଼ିଛନ୍ତି ଆଉ ପରେ ସେ ପିଜି ମଧ୍ୟ କରିଛନ୍ତି। ଆଉ ପିଜି କରିବା ପରେ ସେ ଅଭିନୟ ଜୀବନରେ ପାଦ ରଖିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତାଙ୍କୁ ଶିଶୁ କଳାକାର ଭାବେ ମଧ୍ୟ ବେଶ ଅଧିକ ଭଲ ପାଇବା ଦେଇଥିଲେ। ନିକିତା ମିଶ୍ର ଛୋଟ ଦିନୁ ଅନେକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଆଉ ଆପଣମାନେ ତାଙ୍କ ଅଭିନୟକୁ ବେଶ ଭଲ ପାଇବା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନିକିତା ମିଶ୍ର ଘରେ ରହିଥିବା ବେଳେ ତାଙ୍କର ଆଗକୁ ଆଉ ଏକ ନୂଆ ସିରିଏଲ ଆସିବାକୁ ଯାଉଛି ବୋଲି ନିକିତା ନିଜେ କହିଛନ୍ତି।